ଧନ୍ୟବାଦ ଜଣାଉଛି ଯେ ଆପଣଙ୍କର ସରକାର ଲୋକଙ୍କ ସରକାର ଏବଂ ଲୋକଙ୍କର ସମସ୍ୟାକୁ ନେଇକରି ବଜେଟ୍ ପ୍ରସ୍ତୁତ ହେଇଥାଏ। ଆମେ ଏଠି ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ, ଲୋକଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଏ ବଜେଟ୍ ଏବଂ ବହୁତ ପ୍ରୋଗ୍ରେସିଭ ବଜେଟ୍, ଲୋକାଭିମୁଖୀ ବଜେଟ୍ ଏବଂ ସମସ୍ତଙ୍କୁ ଏ ବଜେଟ୍ ସୁହାଇଲା ଭଳି ବଜେଟ୍। ଏବଂ ବିଶେଷ କରି ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ସବୁଥିରୁ ବଡ଼ ଘୋଷଣା ଯେ ଏଥର ପ୍ରଫେସନାଲ ଟ୍ୟାକ୍ସକୁ ଛାଡ଼ କରାହେଇଛି, ଯେଉଁଦ୍ୱାରା ଓଡ଼ିଶା ରାଜକୋଷରୁ 320 କୋଟି ଟଙ୍କା କ୍ଷତି ସହିବ, କିନ୍ତୁ ଆମେ ଲୋକଙ୍କୁ ପ୍ରଫେସନାଲ ଟ୍ୟାକ୍ସ ଛାଡ଼ କରିଛୁ। ଏଇଟା ଗୋଟେ ବଡ଼ ଘୋଷଣା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀ ଦଳର ସବୁଥିରୁ ବଡ଼ ଅସ୍ତ୍ର ହେଲା ଯେ ସେମାନେ ଆଡଜର୍ନମେଣ୍ଟ ମୋସନ କିମ୍ବା ମୋସନ ମାଧ୍ୟମରେ ସେ ଯାହା ଚାହୁଁଛନ୍ତି ସରକାରକୁ ସମାଲୋଚନା କରିବା ପାଇଁ ସେଟା ଆଣିଥାନ୍ତି। ଏବଂ ଏତେ ଦିନ ହେଲାଣି, ଆପଣ ଦେଖନ୍ତୁ, ଆଡଜର୍ନମେଣ୍ଟ ମୋସନ ଗୋଟିଏ ଦେଇଥିଲେ ଧାନ ପାଇଁ ଗତକାଲି, ଆଉ ନିଜେ ହୋ ହାଲ୍ଲା କରି ନିଜେ ହାଉସଟାକୁ ବନ୍ଦ କରୁଛନ୍ତି ଏବଂ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ନୁହଁ ବୋଲି କହୁଛନ୍ତି ଏବଂ ସରକାର ପଳାୟନପନ୍ଥୀ କହୁଛନ୍ତି। କିନ୍ତୁ ନିଜେ ନିଜର ଦାୟିତ୍ୱ, ନିଜର ବିରୋଧୀ ଦଳର ଅଧିକାର ଯୋଉଟା ଆଡଜର୍ନମେଣ୍ଟ ମୋସନ ମାଧ୍ୟମରେ ଦିଅନ୍ତି, ମୋସନ ମାଧ୍ୟମରେ ଦିଅନ୍ତି, ହାଉସରେ ଡିସ୍କସନକୁ ଆସନ୍ତି, ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଅଛି ସରକାର ଦଳ ତା ଉପରେ ଜବାବ ରଖିବା।
ଆପଣଙ୍କର ବଜେଟରେ ବ୍ୟଞ୍ଜନ ଅଛି ବୋଲି କହୁଛନ୍ତି, କିନ୍ତୁ ରୋଷେଇ ପାଇଁ କିଛି ନାହିଁ, ନବୀନ ପଟ୍ଟନାୟକ କହିଲେ।
ସେ ତାଙ୍କର ଦୀର୍ଘ 24 ବର୍ଷ ଭିତରେ ବ୍ୟଞ୍ଜନ ପାଇଁ ରୋଷେଇ ଘରର ଅବସ୍ଥା ଆଉ ରୋଷେଇ ଘରର ଅବସ୍ଥା କେମିତି ଥିଲେ ବ୍ୟଞ୍ଜନ ହବ, ସେ ଭଲ ଭାବରେ ବୁଝି ସାରିଛନ୍ତି ଏବଂ ମୁଁ ତାଙ୍କୁ ବିଶେଷ କମେଣ୍ଟ କରିବି ନାହିଁ। ଏଥିପାଇଁ ସେମାନେ ଖୁସି ନୁହନ୍ତି ଯେ ଇଏ ବଜେଟ୍ ଗୋଟେ ପ୍ରୋଗ୍ରେସିଭ ବଜେଟ୍। ଏ ବଜେଟ୍ରେ ଚାଷୀ, ସାଧାରଣ ଜନତା, ମାତୃଶକ୍ତି ଏବଂ ଯୁବକ କଲ୍ୟାଣ ପାଇଁ ଏ ବଜେଟ୍ରେ ପର୍ଯ୍ୟାପ୍ତ ଅର୍ଥର ବ୍ୟୟବରାଦ କରାଯାଇଛି, ସୁଯୋଗ ସୃଷ୍ଟି ହେଇଛି, ଷ୍ଟାର୍ଟଅପ୍ କଥାଠୁ ନେଇକରି ଚାଷୀଙ୍କ କଥା ପର୍ଯ୍ୟନ୍ତ। ତ ସେମାନେ ସମାଲୋଚନା ଛଳରେ ସମାଲୋଚନା କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ଲବିରେ ବସି କଥାବାର୍ତ୍ତା ହେଉଛୁ, ସେମାନେ ଖୁସି ହେଉଛନ୍ତି ଯେ ଧନ୍ୟବାଦ ଦେଉଛନ୍ତି ସରକାରଙ୍କୁ ଯେ ଆପଣମାନେ ସମାଜ କଲ୍ୟାଣ କ୍ଷେତ୍ରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ଯେ ଏବେ 60 ବର୍ଷ ଯାହାକୁ ହବ ସେ ପେନସନ୍ ପାଇବ। ତାଙ୍କ ସରକାରରେ ସେମାନେ ଯେଉଁଟା କରିପାରିନଥିଲେ, ଆମ ସରକାରରେ ଟାର୍ଗେଟ ନାହିଁ। ବହୁତ ଦିନ ଧରିକିରି ଲମ୍ବା ତାଲିକା ୱେଟିଂ ଲିଷ୍ଟରେ ଯେଉଁମାନେ ପେନସନ୍ ପାଉନଥିଲେ ସମାଜ କଲ୍ୟାଣ କ୍ଷେତ୍ରରେ, ଯେଉଁମାନେ 60 ବର୍ଷରୁ ଅଧିକା ହେଲାଣି, ତାଙ୍କୁ ଆମେ ଦଉଛୁ। ଦେବା ପାଇଁ ଏ ବଜେଟରେ ପ୍ରାବଧାନ ରଖାହେଇଛି, ଘୋଷଣା କରାଯାଇଛି ଏବଂ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ କରୁଛନ୍ତି ଯେ ଏଭଳିଆ ପ୍ରୋଗ୍ରେସିଭ ବଜେଟ୍ ପାଇଁ ସେ ଆମକୁ ଧନ୍ୟବାଦ ଜଣାଉଛନ୍ତି।